ଆମେ ଆଜି ବାହାରିଲୁ ଏବେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ। ଇଏ ପ୍ରଥମ ଆମର ବ୍ଲଗ। ପୁନମ ଆମର ରେଡ଼ି ଯିବା ପାଇଁ। ଟିକେ ହାଇ କରିଦେ ନା। ହାଇ। ହଁ, ଏବେ ବାହାରିଲୁ।
ସକାଳୁ ଆମେ ହଠାତ୍ କି ବାହାରିଲୁ କି ପୁରୀ ଯିବା ପାଇଁକା, କାହିଁକିନା ତା ବାପାଙ୍କର ଅଫିସ୍ ଛୁଟି ଥିଲା। ଆଉ ପୁନମକୁ ରେଡ଼ି କରିକି ବାହାରିଲା ବେଳକୁ ତଥାପି ଆମର ବହୁତ ଡେରି ବି ହେଇଯାଇଥିଲା।
କୁଆଡ଼େ ଯାଉଛୁ ବାବା? ପୁରୀ ଯାଉଛୁ? ହାଇ କରିଦେନୁ। କାହିଁ ଟ୍ରେନରେ ପୁରୀ ଯାଉଛି ମୋ ମନେ। ଆମେ ଚାଲିଲୁ ଏବେ ପୁରୀ। ଟ୍ରେନ୍ ଏବେ ଧରିଲୁ ତାଳଚେର ପୁରୀ ପ୍ୟାସେଞ୍ଜରରେ।
ଆମେ ଟ୍ରେନରେ ଯାଉଛୁ। ହାଇ କରିଦିଅ। ଗାନ୍ଧୀ ଦିଦି, ଗାନ୍ଧୀ ଦିଦି, ଗାନ୍ଧୀ।
ସାନଭି ଦିଦି କାଇଁ?
ଦିଦି ଗାନ୍ଧୀ, ଦିଦିଙ୍କୁ ହାଇ କରୁଛ? ଦିଦିଙ୍କୁ ହାଇ କରୁଛ? ହାଇ ହାଇ।
ମୋ ପୁଅର ଟ୍ରେନ୍ ଯାତ୍ରାରେ ତାକୁ ସାଙ୍ଗ ମିଳିଯାଇଛି, ଆଉ ତା ସାଙ୍ଗଙ୍କ ସାଙ୍ଗରେ ବସିକି ସେ ଭଲ ଏନ୍ଜୟ କରୁଛି। ତା ସାଙ୍ଗ ବି ବହୁତ ଖୁସି ଟ୍ରେନ୍ରେ ବସିକି। ସେ ଫାର୍ଷ୍ଟ ଟାଇମ୍ ପାଇଁକା ଟ୍ରେନ୍ରେ ବସନ୍ତି ତ, ସେଥିପାଇଁ ସେ ବହୁତ ଖୁସି। ମୋ ପୁଅର ସେକେଣ୍ଡ ଟାଇମ୍ ପାଇଁକା ସେ ଟ୍ରେନ୍ରେ ବସିଛି। ଟ୍ରେନ୍ ଦେଖିକି ବହୁତ ଖୁସି ମନଉଛି ପୁନମ। ତାର ଗୋଟେ ଜିଦିକି ସେ ସାଇଡ଼୍ରେ ବସିବ ଆଉ ଟ୍ରେନ୍ ଦେଖିବ, ସେ ମଝିରେ ଜମା ବସିବନି। ତାକୁ ବହୁତ ବାଧ୍ୟରେ ବସେଇ ଦେଇଛୁ, ଆଉ ସେଥିପାଇଁ ସେ ପୁରା ବ୍ୟସ୍ତ ହେଇଗଲାଣି କି ନାଇଁ, ମୋତେ ଠିଆ କରେଇଦିଅ, ମୁଁ ସାଇଡ଼୍କୁ ପଳେଇବି ଦେଖିବା ପାଇଁକା ଟ୍ରେନ୍। ତା ମଝିରେ ଜମା ଭଲ ଲାଗୁନି। ଆମେ ଅଲରେଡ଼ି ଆସି ପୁରୀ ଷ୍ଟେସନରେ ପହଞ୍ଚି ସାରିଛୁ, ଆଉ ଏଠୁ ଆମେ ଅଟୋ କରିକି ଯାଇ ବଡ଼ଦାଣ୍ଡରେ ପହଞ୍ଚିବୁ। ଆଉ ଆପଣ ଦେଖିପାରୁଥିବେ ପୁନମ କାଖ ହେଇକି ଯାଉଛନ୍ତି। ସେ ଏତେ ଦୁଷ୍ଟ ହେଉଛନ୍ତି ଯେ ତାଙ୍କୁ କୁଆଡ଼େ ନେଇକି ଯିବାକୁ ବି ଇଚ୍ଛା ହେଉନାହିଁ। ସେ ଟ୍ରେନରେ ବହୁତ ହଇରାଣ କରିସାରିଲେଣି। ଟ୍ରେନ୍ ଯେଉଁଠି ଷ୍ଟପେଜରେ ରହୁଛି, ସେ ଖାଲି ମୁଁ ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିବି, ଖାଲି ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ ବହୁତ ତାଙ୍କୁ ବୁଝେଇକି ଜଣ ଏତେ ବାଟ ଆସିପାରୁଛୁ। ଦେଖାଯାଉ ସେ ଆଗକୁ ଯାଇକି କ'ଣ କରୁଛନ୍ତି।
ଫାଇନାଲି ଏବେ ଆସିକି ବଡ଼ଦାଣ୍ଡ ପାଖରେ ଆମେ ପହଞ୍ଚିଗଲୁ। ବହୁତ ଲୋକ, ବହୁତ ଲାଇନ୍ ବି କରିବାକୁ ପଡ଼ିବ ପ୍ରାୟ ଲାଗୁଛି। ଆସିକି 12ଟା ବାଜିଗଲାଣି। ଦେଖା ଯାଉ ପ୍ରଭୁଙ୍କ ଇଚ୍ଛା, ଆମେ କେମିତି ପ୍ରଭୁଙ୍କ ଦର୍ଶନ ଭଲରେ କେମିତି କରିକି ଯାଉ। ପୁନମ ଶୋଇ ପଡ଼ିଲାଣି ବହୁତ ଇଏରେ। ପୁନମ ବର୍ତ୍ତମାନ ଶୋଇଯାଇଛି।
ଆଗକୁ ଯାଇ ଭିଡ଼ିଓ କର।
ମହାପ୍ରଭୁଙ୍କ କୃପାରୁ ଭଲରେ ଭଲରେ ଦର୍ଶନ ହେଇଗଲା। ମନ ଭିତରେ ଯେଉଁ ଆଶା ଟିକକ ଥିଲା, ସେ ପୂର୍ଣ୍ଣ ହେଲା। ପ୍ରଭୁ ଭଲରେ ଦର୍ଶନ ଦେଲେ। ଏବେ 3 ଘଣ୍ଟା ଲାଗିଲା, 12:30ରୁ 3:30 ଲାଗି ହେଲା। ଏବେ ସମୁଦ୍ର କୂଳକୁ ଯିବା ସମୟ। ପୁନମ ମଧ୍ୟ ଥକି ପଡ଼ିଲାଣି। ଆଜି ଖାଇବା ପିଇବା। ହଁ, ଚାଲ ଯିବା।
ମୋ ପୁଅ ପୁରା ଥକି ପଡ଼ିଛି।
ଚାଲ।
ଆଉ ତାଠି ଟିକେ ବି ବଳ ନାହିଁ, କାରଣ ଭିତରେ ଏତେ ଜାମ୍ ଥିଲା ଯେ, ଭିତରେ ଏତେ ଜାମ୍ ଥିଲା ଯେ ପୁରା ଠେଲା ଠେଲି। ବହୁତ କଷ୍ଟରେ ଠାକୁରଙ୍କ ଦୟାରୁ ଟିକେ ଦର୍ଶନ ମିଳିଯାଇଛି, ସେତିକି ବଡ଼ କଥା। ଆମେ ତ ବିଶ୍ୱାସ କରିନଥିଲୁ ଆମକୁ ଦର୍ଶନ ମିଳିବ ବୋଲିକା। ବୋଧେ ଠାକୁରଙ୍କର କୃପା ଥିଲା ଆମ ଉପରେ, ଦର୍ଶନ ମିଳିଗଲା। ମୁଁ ତ ପୁରା ଡରି ଯାଇଥିଲି, ଆସିକି ବୋଧେ ସିଂହଦ୍ୱାରରୁ ଫେରିଯିବି। ଯାଇ ହଉ, ମାଆଙ୍କ ଦର୍ଶନ ମିଳିଯାଇଛି।
ଭାରି ଖୁସି ଲାଗୁଛି। ଆଉ ଶାନ୍ତିରେ ଖଣ୍ଡେ ଅବଢ଼ା ବି ଖାଇଦେଲୁ। ଆଉ କିଛି କିଣାକିଣି ଥିଲା, ତା କିଣିଦେଲୁ। ଏବେ ସମୁଦ୍ର କୂଳ ଚାଲିଲୁ, ସେଠି ଯାଇକି ତାପରେ ଟ୍ରେନ୍ ଧରିବାର ଅଛି। ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଥକି ଯାଇଛୁ ବହୁତ, ସୁନ୍ଦର ଲାଗୁଛି ଆଉ ବହୁତ ଗହଳି ଅଛି। ଆଗକୁ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ ସକାଶେ ବହୁତ ଭିଡ଼ ଆଜି ପୁରୀରେ, ଆଉ ସମୁଦ୍ର କୂଳରେ ବି ବହୁତ ଭିଡ଼ ଚାଲିଛି। ଆଉ ପୂର୍ଣ୍ଣମକୁ ବାବା କାଖେଇକି ଧରିକି ନେଉଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଲହଡ଼ି ଆସୁଛି। ମୁଁ ବହୁତ ବର୍ଷ ପରେ ଆଜି ଆସିଛି, ମୋତେ ବହୁତ ଖୁସି ଲାଗୁଛି।
କେତେ ନଉଛ ଭାଇ?
ଇସ୍, କେତେ ସୁନ୍ଦର ଲହଡ଼ି ଆସୁଛି। ମୁଁ କେବେ ଏମିତିକା ଜିନିଷ ଦେଖିନଥିଲି ସତରେ। ବହୁତ ବର୍ଷ ତଳେ ଆସିଥିଲି, ଦେଖିଥିଲି, ଆଉ ଆଜି ସୁଯୋଗ ମିଳିଛି ଆଉ ଥରେ। ଦେଖିପାରୁଥିବେ କେତେ ବଡ଼ ବଡ଼ ଲହଡ଼ି। ୱାଓ, ଏ ମା ଠେଲି ଆଣୁଛି। ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଗୋଡ଼ ଓଦା ହେଇଯିବ। ଏଠି ଗୋଟେ କଏନ୍ ପକେଇକି ଇଏ କର।
କଏନ୍ ଅଛି?
ଅଛି ବା।
କାଇଁ?
ଇସ୍, ଗୋଟେ କଏନ୍ ଦିଅ। ଆସୁ।
ଆଉ ଟିକେ ଭିତରୁ ଚାଲୁନୁ, କ'ଣ ଓଦା ହେଲା ବା କଣ?
ମତେ ଦେଖିକି, ଲହଡ଼ି ଦେଖି ଡର ଲାଗୁଛି। ପ୍ୟାଣ୍ଟ ଟେକି ଦିଅ, ପ୍ୟାଣ୍ଟ ଟେକି ଦିଅ।
ଯାହା ହଉଛି କାଲି ଧରିବ।
ଇ ବାପରେ, ବଢ଼ିଆ ଲହଡ଼ି ଆସୁଛି। ପୁନମ ଯାଉଛି। ଏଟା ପ୍ୟାଣ୍ଟ ଟେକି ଦିଅ, ପ୍ୟାଣ୍ଟ ଟେକି ଦିଅ, ପ୍ୟାଣ୍ଟ ଟେକି ଦିଅ। ପୁନମ ତ ଭାରି ଖୁସି, କାହିଁକିନା ତାକୁ ନଈ, ସମୁଦ୍ର, ପୋଖରୀ ଏତେ ପସନ୍ଦ। ଏଇ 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 ଏଇ, ନାଇଁ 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 ନାଇଁ, କହିଲା ଏ ପଳେଇବ ସେ ଦୌଡ଼ିକି। ମତେ ଭାରି ଡର ଲାଗୁଛି। କେତେ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ପୁନମ ଦେଖି କେତେ ଖୁସି, ସମୁଦ୍ର ଲହଡ଼ି ଦେଖି। ସେ ଏକାକି କହୁଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଗଲା ଓଦା। ଆଇଲା ଆଇଲା, ଏତେ ପ୍ୟାଣ୍ଟ ଓଦା ହଉଛି। ଏ ମା, ପୁନମକୁ ଦେଖୁଛନ୍ତି, ପୁନମର ଅବସ୍ଥା କ'ଣ, ସେ ପୁରା ଓଦା ହେଇଗଲାଣି। ତାକୁ ଧର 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 ଧର।
ସାଇଲାଣି। ଆଉଛି ବଡ଼ ବଡ଼ ଲହଡ଼ି ଗୁଡ଼ା ନା, ଧର। ମୋ ମୁଣ୍ଡ ଟିକେ ଛିଞ୍ଚି ଦିଅ ବାବା। ହଁ, ହେଲା, ତାକୁ ଧର, ତାକୁ ଧର। ଆଇଲା, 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 ଆଇଲା। ଗୁଡୁ, ଗୁଡୁ, କେତେ ଖୁସି, କେତେ ଖୁସି, କେତେ ଖୁସି! ଆସୁନା। ନାଇଁ, ଇଆଡ଼େ। ସେ ଗାଧେଇ ପଇଲାଣି। ଥଣ୍ଡା ହବ, ଥଣ୍ଡା ହବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କାଇଁ ମ, ଟିକେ ହସିଦେଲ ବାବା। ସମୁଦ୍ର କାଇଁ ତ? ସମୁଦ୍ର କାଇଁ ରେ? ପାଣି କୋଉଠି? କୋଉଠି ପାଣି ରେ ବାବା? କହୁନି ଆଉ। ପାଣି କୋଉଟା? କୋଉଟା ପାଣି? କାଇଁ ପାଣି? ଏଇଠି, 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 ଏଇଠି। ଏଇଟାରେ ନା ଯିବା, ଚାଲ।
ଟାଟା କରିଦିଅ ସମୁଦ୍ର, ଟିକେ ଟାଟା କରିଦେଲ। ଟାଟା, ଟାଟା,
ଟାଟା, ଟାଟା।
ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।